ଭିଡ଼ ଭାଇ ନାତେନ୍ ପୂଜା। ହେ ନାତେନ୍ ମାନେ, ଗୁଡ଼ା ତକ୍ ତକ୍ ଚେହେରା ତମର, ଗାଲ ଅଛେ ଠୁମା ଠୁମା ଗୋ, ଗାଲ ଅଛେ ଠୁମା ଠୁମା। ଇ ବୟସେ ନେଇନ ଧମରା ଗାଲେ ଦେବା ଲାଗି ଚୁମା ଗୋ, ଗାଲେ ଦେବା ଲାଗି ଚୁମା। ତମେ ମୋର୍ ସଙ୍ଗେ ଆସ ଝଟ କରି, ସବେ ମିଶିକରି ଆସ ହାତ ଧରି। ମୁଇଁ ନେଇ ପାରେ ନ ଫଟ କରି, ଆର୍ ନେଇ ବସେ ନ ଅଲଟ କରି। ସୁନ୍ଦରୀ ସୁନ୍ଦରୀ ଧାଙ୍ଗି କାଜେ ନେଇ ଝଗଡ଼ା, କିଲି କିଲି ଫୁଲ ତରା ତରା ବୁଲୁଛନ୍ ଭମରା। ନା ନା ନା, ନା ନା ନା, ନା ନା ନା, ନା ନା। ବାହ ବାହ ରେ ନାତେନ୍ ମାନେ, ବୁଢ଼ାକେ ଯେନ୍ତା ଢଙ୍ଗେ ନେଇକରି ଆଦରି ଦେଲେ ଯେ ଘେଇକେ ଢେଣା, ପଛାଡୁ ପେଲି ଦେଲେ ଯେ ଛାଟ।
ଦେଖୁଛ ମହାପୁରୁ।
ହେଲେ ନାତେନ୍ ମାନେ, ଗୁଟେ କଥା ମୁଇଁ ଜମାରୁ ବୁଝି ନାଇଁ ପାରଲି।
କାଣା କି?
ଆମେ ଗୁଟେ ଦେଶର ଲୋକ, ଚିହ୍ନା ପରିଚୟ ହେଲୁ, ମାନ୍ୟରେ ଅଜା ନାତୁଣୀ ମଧ୍ୟ ହେଲୁ, ନାଚ ଗୀତ ହସ ଖୁସି କେତେ କଲୁ। ହେଲେ ତୁମେ ମାନେ ପାଞ୍ଚ ଜଣ ଅଛ, ତା ମଧ୍ୟରୁ ଚାରି ଜଣ ଯାକ ନାତୁଣୀ ସଦା ସର୍ବଦା ଆନନ୍ଦ ମନରେ ଅଛ। ହେଲେ ନାତୁଣୀ ରମ୍ଭା, ତୁମର ରାଜକୁମାରୀ ଏମିତି କୋଉ ଦୁଃଖରେ ସେ ରହିଛନ୍ତି, ସେଇ ଦୁଃଖରେ ସଦା ସର୍ବଦା ଝୁରି ଯାଉଛନ୍ତି। ମୋର ଅନୁମାନଟା ଯଦି ଠିକ, ତାହେଲେ ତୁମେ ଟିକେ ରାଜକୁମାରୀକୁ ସେଇ କଥାଟା ପଚାରି ବୁଝ।
ଠିକ ଅଛି ଗୋ।
ତାର ସମାଧାନ ମୁଁ କରେଇବି। ତୁମେ ଟିକେ ପଚାର ଲୋ ନାତୁଣୀ।
ଜିମା ଲୋ, ଇ ଜିମା।
ହଁ ଲୋ ସଙ୍ଗାତ।
ଅଜା କଣ କହିଲେ ଶୁଣି ପାରିଲ କି ଲୋ?
କଥାଟା ତ ସତ, ହେଲେ ମୋ ବିଷୟରେ ପୁରୋହିତ ଜଣକ ଜାଣିଲେ କିପରି?
ଆଲୋ ମା ସୁଚିତ୍ରା।
କୁହନ୍ତୁ।
ଜାଣିବାଟା ହଉଛି ସ୍ୱାଭାବିକ କଥା।
କେମିତି?
ତୁମେ ହଉଛ ରାଜା ଘର ଝିଅ।
ହଁ।
ଏତେ ବଡ ପାତାଳପୁର ସାମ୍ରାଜ୍ୟ ରାଜା ମକରଧ୍ୱଜଙ୍କର ଅଲିଅଲି କନ୍ୟା।
ହଁ ପୁରୋହିତ।
ରାଜ ଉଆସରେ କେତେ ଲାଲନ ପାଳନରେ ତୁମେ ବଢିଛ।
ପୁରୋହିତ।
ମା ଲୋ ସୁଚିତ୍ରା, ମୁଖମଣ୍ଡଳ ତୁମର ପୂର୍ଣ୍ଣିମା ଚାନ୍ଦ ଭଳି ଝଲସି ଉଠିବା କଥା। ହେଲେ ଏମିତି କୋଉ ଦୁଃଖ ତୁମ ମନ ମଧ୍ୟରେ ବସା ବାନ୍ଧିଛି, ସେଇ ଦୁଃଖରେ ତୁମେ ଝୁରି ଝୁରି ଶୁଖିକି କଲା କାଠ ପଡ଼ିଗଲ। ମାଲୋ, ଏମିତି କି ଅସୁବିଧା ହୋଇଛି ତୁମ୍ଭର? ବୁଝିଲ ମା, ଯଦି ତୁମର କୌଣସି ସମସ୍ୟା ରହିଛି, ତାହେଲେ ଚିନ୍ତାର ପ୍ରୟୋଜନ ନାହିଁ। ମୋ ପାଖରେ ସବୁ ସମସ୍ୟାର ସମାଧାନ ଅଛି। ସେତିକି ନୁହଁ ଲୋ ମା, ଅସଲ କଥାଟା ଆଉ ତୁମେ ଜାଣିନ। ଭଣଜା ମୋର ଅଛନ୍ତି ପରମ କାଳୀ ସାଧକ, ବାବା କାଳ ଭୈରବ। ମା ପାତାଳ ଭୈରବୀଙ୍କର ସାଧନା କରି ଏତେ ଶକ୍ତି ସେ ପାଇଛନ୍ତି, ପ୍ରାଣୀଙ୍କୁ ଦେଖିଲା ମାତ୍ରେ ତାର ଭଲ ଭବିଷ୍ୟତ କହିଦିଅନ୍ତି। ଆଉ ମାଲୋ, ଯାହା ସମସ୍ୟାଟା ଥିବ ତାର ସମାଧାନ ମଧ୍ୟ ସୁଚାରୁ ରୂପେ ତୁଲେଇ ଦିଅନ୍ତି।
ଆପଣ ସତ କହୁଛନ୍ତି?
ହଁ ଲୋ ମା, ଏ ବୟସରେ ଏ ବୃଦ୍ଧ ବ୍ରାହ୍ମଣ ପାପ କହି କଣ, ମିଥ୍ୟା କହି କଣ ପାପ ଅର୍ଜନ କରିବ? ହେଲେ ମାଲୋ, ଯଦି ମୋ ପ୍ରତି ତୁମର ବିଶ୍ୱାସ ହେବ, ମୁଁ ତୁମକୁ ନେଇଯିବି ମୋ ଭଣଜା ପାଖକୁ।
କୁହନ୍ତୁ।
ତାଙ୍କ ସହିତ ସାକ୍ଷାତ କରାଇ ତୁମର ଦୁଃଖ ଜଣାଇ ଯାହା ସମସ୍ୟାଟା ଥିବ ତାର ସମାଧାନ ମଧ୍ୟ କରେଇବି।
ଆପଣ ସତ କହୁଛନ୍ତି?
ଯେତେବେଳେ ତୁମର ସବୁ ସମସ୍ୟାର ସମାଧାନ ହୋଇଯିବ, ପୁଣି ତୁମକୁ ଆଣିକି ଛାଡ଼ିବି ତୁମ ପାତାଳପୁର ରାଜଉଆସରେ।
ଠିକ ଅଛି ତାହେଲେ, ଆପଣ ଚାଲନ୍ତୁ, ଆପଣଙ୍କ ପଛେ ପଛେ ଆମେ ସମସ୍ତେ ଆସିବୁ।
ତାହେଲେ ତୁମେ ମାନେ ମୋ ସହିତ ଯିବ?
ହଁ ପୁରୋହିତେ।
ବିଳମ୍ବ କରିବାନି ଲୋ ମା, ଯଥାଶୀଘ୍ର ଚାଲିଯିବା।
ଠିକ ଅଛି।
ହ୍ୟାଲୋ, ମଞ୍ଚସ୍ଥ ହେଉଥିବା ନାଟକରେ ଅତ୍ୟନ୍ତ ପ୍ରୀତ ହୋଇ କିର୍କିଟା ଗ୍ରାମର ଅବିନ ମହାନନ୍ଦ, ହରି ମହାନନ୍ଦ, ବିରାଙ୍ଗ ମହାନନ୍ଦ 50 ଟଙ୍କା ପୁରସ୍କୃତ କରିଛନ୍ତି। ତା ସାଥେ ସାଥେ କିର୍କିଟା ଗ୍ରାମର ଧରୁଆପଡ଼ା।